ବୃଦ୍ଧଙ୍କୁ ଘରୁ ଟାଣି ଆଣି ଦଳିଦେଲା ଦନ୍ତା ହାତୀ। ସୁନ୍ଦରଗଡ଼ କୋଇଡା ବନାଞ୍ଚଳ ସାନ ଇନ୍ଦୁପୁର ଗିରୱାଲ ହ୍ୟାଟିଂର ଘଟଣା। ଘର ଭିତରେ ଶୋଇଥିବା ବେଳେ ବୃଦ୍ଧ ଶିବରାମ ବଡ଼ାଇକୁ ଦନ୍ତା ହାତୀ ଘର ଭାଙ୍ଗି ଶୁଣ୍ଢରେ ଟାଣି ଆଣିଥିଲା। ଏହାପରେ ଘର ଦାଣ୍ଡରେ ପାଦରେ ଦଳି ଦେବାରୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସମ୍ପର୍କରେ ବଣାଇରୁ ସହଯୋଗୀ ସଞ୍ଜୀବ ମହାପାତ୍ର ଆମ ସହିତ ରହୁଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୀବ, ଯାହା ସୂଚନା ଯେ ଘରୁ ଟାଣି ଆଣି ହାତୀ ମାରିଦେଇଛି ବୃଦ୍ଧଙ୍କୁ, ଏ ଘଟଣା ସମ୍ପର୍କରେ ଜାଣିବା ପରେ ବନ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି ଏବଂ ହାତୀଙ୍କୁ ଘଉଡ଼ାଇବା ପାଇଁ ପ୍ରୋସେସ ଆରମ୍ଭ ହେଲାଣି ବର୍ତ୍ତମାନ ସୁଦ୍ଧା?
ହଁ ମଧୁ, ଦେଖନ୍ତୁ, କିଛି ଦିନ ହେଲାଣି ବଣେଇ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ବଢିଛି। ଯେହେତୁ ଜଙ୍ଗଲ ଦିନକୁ ଦିନ ନଷ୍ଟ ହଉଛି, ହାତୀମାନେ ଖାଦ୍ୟ ଅନ୍ୱେଷଣରେ ପ୍ରତିଦିନ କୌଣସି ନା କୌଣସି ଗାଁକୁ ପଶୁଛନ୍ତି। ଆଜି କେବଳ ଏଠି ଜଣଙ୍କୁ ମାରି ନାହାନ୍ତି, ତା ସହିତ ବଣେଇ ଅଞ୍ଚଳରେ ମଧ୍ୟ 4ଟି ଘର ଭାଙ୍ଗିଛନ୍ତି। ଯେତେବେଳେ କାଲି ଶିବାନନ୍ଦ ବଡ଼ାଇ ଘରେ ଶୋଇଥିଲେ, ସେଇ ସମୟରେ ପ୍ରଥମେ ହାତୀ ଏଠି ଖାଦ୍ୟ ଅନ୍ୱେଷଣରେ ମାଟି କାନ୍ଥକୁ ଭାଙ୍ଗିଥିଲା ଏବଂ ସେ ସେଇଠି ଯେତେବେଳେ ଦେଖିଲା ଯେ ଶୋଇଛନ୍ତି, ହାତୀଟି ଟାଣି ଦେଇଥିଲା ଶୁଣ୍ଢରେ ଏବଂ ଘଟଣାସ୍ଥଳରେ ହିଁ କଚାଡ଼ି ଦେଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ରାତିରେ ଘଟିଲା ପରେ ବନ ବିଭାଗକୁ ଗ୍ରାମବାସୀ ମାନେ ଜଣାଇଥିଲେ, କିନ୍ତୁ ବନ ବିଭାଗ ସେଭଳିଆ କୌଣସି ପଦକ୍ଷେପ ନେଇନଥିଲା। ସକାଳ 8:30 9ଟା ପର୍ଯ୍ୟନ୍ତ ଶବ ସେଇଭଳିଆ ପଡି ରହିଥିଲା। ଯେତେବେଳେ ଉତ୍ତେଜନା ଦେଖାଦେଲା, ତାପରେ ବନ ବିଭାଗ କର୍ମଚାରୀ ମାନେ ଘଟଣାସ୍ଥଳକୁ ଯାଇଛନ୍ତି। ମଧୁ, ହାତୀ ରାତିରେ ପ୍ରତିଦିନ ହାତୀ ରାତିରେ ହିଁ ଆସୁଛି ଖାଦ୍ୟ ଅନ୍ୱେଷଣରେ ଏବଂ ସେ ସକାଳୁ ସକାଳୁ ପୁଣି ଜଙ୍ଗଲକୁ ପଳଉଛି। ତେଣୁ ବନ ବିଭାଗ ୟାକୁ ଟ୍ରାଙ୍କୁଲାଇଜର କରିଥିଲେ, ୟାର ଗତିବିଧି ଜାଣିବା ପାଇଁ ଚେଷ୍ଟା ବି କରିଥିଲେ, କିନ୍ତୁ ସେମାନେ ସେମିତି ସଫଳ ହଉନାହାନ୍ତି। ତେଣୁ ୟାର ଟ୍ରାଙ୍କୁଲାଇଜର ଲଗାଇ ଯୋଉ GPS ସିଷ୍ଟମରେ ହାତୀକୁ ଟ୍ରାକ୍ କରାଯିବ ବୋଲି କୁହାଯାଉଥିଲା, ସେଇଟା ଗୋଟେ ପ୍ରକାର ଫେଲ ହେଇଛି। ହଁ ମଧୁ।
ଓକେ, ନିହାତି ଭାବରେ, କିନ୍ତୁ ବନ ବିଭାଗ ଏ ବାବଦରେ କୌଣସି ପ୍ରକାର ସଫଳତା ବର୍ତ୍ତମାନ ପର୍ଯ୍ୟନ୍ତ ପାଇପାରି ନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ମହାପାତ୍ର ବଣାଇରୁ ସହଯୋଗୀ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।